ରାଜ୍ୟର 11 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଫଳରେ ଅଧିକାଂଶ ଜିଲ୍ଲାରେ ମରୁଡ଼ି ଆଶଙ୍କା ସୃଷ୍ଟି ହୋଇଛି। ମୌସୁମୀ 4 ମାସରୁ 3 ମାସ ଶେଷ ହେବାକୁ ବସିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଲଗାଣ ବର୍ଷାର ଅଭାବ ଚାଷୀଙ୍କ ଚିନ୍ତା ବଢ଼ାଇଛି। 3 ମାସ ମଧ୍ୟରେ ଯେଉଁ ବର୍ଷା ହୋଇଛି ତାହା ଚାଷ ଉପଯୋଗୀ ହୋଇପାରିନି। ଫଳରେ ଅନେକ ସ୍ଥାନରେ ଧାନ ଗଛ ନଷ୍ଟ ହେବାକୁ ବସିଛି। ପାଣିପାଗ କେନ୍ଦ୍ରର ତଥ୍ୟକୁ ଦେଖିଲେ ଜୁଲାଇ ମାସରେ ବର୍ଷା ସ୍ୱାଭାବିକ ହୋଇଛି, ହେଲେ ଏହି ସମୟ ମଧ୍ୟରେ କିଛି ଜିଲ୍ଲାରେ ବର୍ଷାର ପରିମାଣ ଯଥେଷ୍ଟ ନିଅଣ୍ଟିଆ ରହିଥିଲା। ଅଗଷ୍ଟ ମାସରେ ସବୁଠୁ କମ୍ ବର୍ଷା ରେକର୍ଡ କରାଯାଇଛି। ରାଜ୍ୟରେ ଜୁନ୍ 1ରୁ 28 ଅଗଷ୍ଟ ମଧ୍ୟରେ 782 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ବର୍ଷା 333.5 ମିଲିମିଟର ତୁଳନାରେ ପ୍ରାୟ 10% କମ୍। କିନ୍ତୁ ଅଗଷ୍ଟ 1ରୁ 3 ତାରିଖ ମଧ୍ୟରେ ହୋଇଥିବା ଗଭୀର ଅବପାତ ପ୍ରଭାବରେ 144.7 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେପରି ଲଘୁଚାପ ପ୍ରଭାବରେ 18 ଏବଂ 19 ତାରିଖରେ 517 ମିଲିମିଟର ବର୍ଷା ଏବଂ 24 ଓ 25 ତାରିଖରେ 232 ମିଲିମିଟର ବର୍ଷା ରେକର୍ଡ ହୋଇଥିଲା। ମୋଟ ଏହି 7 ଦିନରେ ଅଗଷ୍ଟ ମାସରେ 219.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। କିନ୍ତୁ ଅବଶିଷ୍ଟ 21 ଦିନରେ ସ୍ୱାଭାବିକ ବର୍ଷା ତୁଳନାରେ 50% କିମ୍ବା ତାଠାରୁ ଅଧିକ ନିଅଣ୍ଟିଆ ହୋଇଛି। ଅନେକ ଜିଲ୍ଲାରେ ସ୍ୱାଭାବିକ ବର୍ଷା ସତ୍ତ୍ୱେ କ୍ଷେତ ଶୁଖିଲା ରହିଛି। ଫଳରେ 60% ପର୍ଯ୍ୟନ୍ତ ଅମଳ କମିବା ଆଶଙ୍କା ରହିଛି। ପାଣିପାଗ କେନ୍ଦ୍ର ତଥ୍ୟ ଅନୁଯାୟୀ ନବରଙ୍ଗପୁରରେ ସବୁଠୁ ନିଅଣ୍ଟିଆ ବର୍ଷା, ଅର୍ଥାତ୍ ସ୍ୱାଭାବିକ ତୁଳନାରେ 40% କମ୍ ବର୍ଷା ରେକର୍ଡ ହୋଇଛି। କେନ୍ଦ୍ରାପଡ଼ାରେ 36% କମ୍ ହୋଇଛି। କଳାହାଣ୍ଡିରେ 35%, ଗଞ୍ଜାମରେ 33% ବର୍ଷା କମ୍ ହୋଇଥିବା ବେଳେ ଯାଜପୁର, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ରାୟଗଡ଼ା ଏବଂ କୋରାପୁଟରେ 20ରୁ 59% ପର୍ଯ୍ୟନ୍ତ କମ୍ ବର୍ଷା ହୋଇଛି। ଅନ୍ୟପଟେ କିଛି ମଡେଲର ବିସ୍ତାରିତ ଆକଳନ ଅନୁଯାୟୀ ରାଜ୍ୟରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଶୀଘ୍ର ଆରମ୍ଭ ହୋଇଯାଇପାରେ, କାରଣ ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ପରିବେଶ ଏବେଠାରୁ ଧୀରେ ଧୀରେ ଅନୁକୂଳ ହେଉଛି। ଅଧିକ ସୂଚନା ପାଇଁ ଆମ ସହିତ ପ୍ରଭାତ ପରିଡ଼ା, କେନ୍ଦ୍ରାପଡ଼ା ରିପୋର୍ଟର ଅଛନ୍ତି। ପ୍ରଭାତ, ବର୍ତ୍ତମାନ ମରୁଡ଼ି ଆଶଙ୍କା ଦେଖିବାକୁ ମିଳିଲାଣି। କେନ୍ଦ୍ରାପଡ଼ା ଜିଲ୍ଲାରେ 20ରୁ ପାଖାପାଖି 59% ପର୍ଯ୍ୟନ୍ତ ନିଅଣ୍ଟିଆ ବର୍ଷା, ଯେମିତିକି ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ଚିତ୍ର ଆସୁଛି। କେନ୍ଦ୍ରାପଡ଼ା ଜିଲ୍ଲାର ସ୍ଥିତି କ'ଣ ଏବେ? କ୍ଷେତର ଚିତ୍ର କେମିତି?
ଦେଖନ୍ତୁ, ଦିନକୁ 3 ଓଳି ଖାଇବାକୁ ହେଲେ ଯେଉଁମାନଙ୍କ ଝାଳ ବୁହେ ଏବଂ ଯେଉଁମାନେ ଯେଉଁ ଅନ୍ନଦାତା, ସେଇ ଅନ୍ନଦାତା ମାନେ ଆମ ସହିତ ଅଛନ୍ତି। ଯେଉଁମାନେ ବିଲରେ ଖଟିଲେ, ଝାଳ ବୋହିଲେ ଆମେ ଦିମୁଠା ଖାଇବାକୁ ପାଉ, ସେମାନେ ଆଜି ବିଲକୁ ଆସୁଛନ୍ତି। ବର୍ଷା ଏବେ କମ୍ ହେଉଛି, କ'ଣ ପରିସ୍ଥିତି ଦେଖୁଛନ୍ତି ବିଲରେ?
ଦେଖୁଛ, ଧାନ ଏମିତି ମରିବା, ଆମେ ଯାହା ପଇସା ଖର୍ଚ୍ଚ, ମନ ଦୁଃଖ ହେଉଛି। ଧାନ ତ ମରିଯିବାର ଆଶା ବହୁତ ରହୁଛି। ଆଉ
ଏବେ ଏଠି ଆମେ ଦେଖୁଛୁ ଅଳ୍ପ ଅଳ୍ପ ପାଣି ଅଛି, କେନାଲ ପାଣି ଆସୁଛି।
କେନାଲ ପାଣିଟା ଆସୁଛି, କିନ୍ତୁ ଇଏ ଅଳ୍ପ ବାଟ ମାଡ଼ୁଛି, କିନ୍ତୁ ଆଉ ସାଡ଼କୁ ଯାଉନି ପାଣି। କେନାଲ ପାଣି କେତେ ବାଟ ମାଡ଼ୁଛି? ଇଏ 2 3 10 ଧରି ଭିତରେ ରହୁଛି, ତାପରେ ସେଠୁ ଗଲା ସାଡ଼କୁ ବା ପାଣି ନାହିଁ।
ଆପଣ ପାଟ ଭିତରୁ ଯାଉଥିଲେ, ଯୋଉଠି ଶହ ଶହ ଏକର ଜମି ଅଛି, ସେଠି ପରିସ୍ଥିତି କ'ଣ ରହିଛି?
ସେଠି ଶହ ଶହ ଏକର ଜମିରେ ଅତ୍ୟନ୍ତ ବୋଧେ ଟଙ୍କାରେ ଚାରଣା ଜମି ଚାଷ ହେଉଛି। ଆଉ ଲୋକ ଚାଷ କରୁନାହାନ୍ତି। ଧୋଇ ସମୟ ଧୋଇ ଚାଲୁଛି, ମରୁଡ଼ି ସମୟରେ ମରୁଡ଼ି ହେଉଛି। ଏଇ ସମୟ ଏହା ପାଇଁ ଚାଷ କରୁନାହାନ୍ତି। ପଡ଼ିଆ ପଡ଼ିଛି 25%, ଶହେରେ 25% ଚାଷ ହେଇଛି, 75% ପଡ଼ିଆ।
ଆଚ୍ଛା, ଏବେ ଯୋଉ କେନାଲରୁ ପାଣି ନେଉଛନ୍ତି, ଏଇ ଖରା, ଏଇଭଳି ଖରା ଯଦି 2 3 ଦିନ ଆଉ ରହିଲା, ବର୍ଷା ନହେଲା, କ'ଣ ହବ ପରିସ୍ଥିତି? କ'ଣ ପରିସ୍ଥିତି ହବ?
ସବୁ ମରିବ, ଆଉ କ'ଣ କରିବୁ? ଉପାୟ କିଛି ନୁହଁ। ଉପର ବାଲା ଦେଲେ ସିନା ବଚିବ। ଆଉ ଇଏ କେନାଲ ଯେତିକି ଏରିଆ ମାଡ଼ୁଛି, ସେଇ ଏରିଆ ବଚିବ, ଆଉ ସବୁ ଦୂର ଦୂରାନ୍ତରେ ସବୁ ମରିବାରି ଯାଏ ଆଉ।
ତଥାପି ବିଲକୁ ସବୁଦିନ ଆସୁଛନ୍ତି, ଦେଖୁଛନ୍ତି?
ହଁ, ପ୍ରାୟ ସବୁବେଳେ ଯାଉଛି ବିଲକୁ, ଦେଖୁଛୁ, ସବୁ ତନାଘନା କରୁଛୁ ଆଉ।
ସମସ୍ତେ ତନାଘନା କରୁଛନ୍ତି, ଦେଖୁଛନ୍ତି। ଏଇ ଜୁଲାଇ ମାସ ବେଳକୁ କେତେ ବର୍ଷା ହେଇଥାଏ? ଆଗରୁ ଆପଣ ପିଲା ବେଳୁ ଚାଷ କରି ଆସୁଛନ୍ତି, କେତେ ବର୍ଷା ହୁଏ ସବୁ ଜୁଲାଇ?
ବର୍ଷା ପ୍ରବଳ। ଆମର ପାଣି କାଟୁ, ନାଳ ଛୋଟ ଆମେ ମାରିଦଉ। ଆବଶ୍ୟକ ପଡ଼ିଲେ ନାଳ ଖୋଲୁ, ନହେଲେ ନାହିଁ। ବର୍ତ୍ତମାନ ବର୍ଷା ନଥାଏ, ନାଳ ଛୋଟ ସବୁବେଳେ ଖୋଲୁଛୁ। ଆମେ ଖୋଲିଲା ବେଳକୁ ଆଉ କାହାର ତଳ ଅଛି, ସିଏ ଆସି ବନ୍ଦ କରିଦେଉଛି। ଏଇ ଅସୁବିଧା ସବୁ ହେଉଛି, ଆଉ କ'ଣ? ସମସ୍ତଙ୍କର ନିଅଣ୍ଟିଆ।
ଆଚ୍ଛା, ନିଅଣ୍ଟିଆ ରହୁଛି। କେନ୍ଦ୍ରାପଡ଼ା ଜିଲ୍ଲା ପୁରା ଚାଷ ଉପରେ ନିର୍ଭର କରନ୍ତି 80 ଭାଗ ଲୋକ ଆମେ ଦେଖୁଛୁ। ବଡ଼ ବଡ଼ ପାଟ ଅଛି, ଏବେ ବି ଚାଷ ହେଇନି। ସାର୍, ପରିସ୍ଥିତି କ'ଣ ହବ?
ସେଠି ପାଣି ନାହିଁ ବୋଲି ଚାଷ ହେଇପାରୁନି ଆମର। ସେଠି ବର୍ଷା ପାଣିଟା ହେଲେ ପାଟନାଳିଟା ବୁଝେଇକିନି ପାଣିଟା ଉଠେ, ସେ ଚାଷ ହେଇଯାଏ। ପାଟନାଳିରେ ବି ପାଣି ନାହିଁ, ଆଉ ପାଣି ଆସିବ କେଉଁଠି? କେନାଲରେ ପାଣି ଯେତିକି ଆଉଛି, ଟିକେ ଏଇ ରକମ ଖରା ଯଦି ହେଇଯିବ 4-6 ଦିନ, ଆଉ କେନାଲ ପାଣି ଆସିବନି।
କେନାଲ ପାଣି ନ ଆସିଲେ?
ନ ଆସିଲେ ମରିଯିବ।
ଆଚ୍ଛା, ଯୋଉ ଝରି ବର୍ଷା ହଉଥିଲା ପିଲାବେଳେ, ଆପଣ ଦେଖୁଥିଲେ ଝରି ବର୍ଷା ହଉଥିଲା, ସେଇ ଟାଇମରେ ତଳି ପଡୁଥିଲା, ବିଲରେ ସମସ୍ତେ ରହୁଥିଲେ, ପକ୍ଷିଆ ନେଇକି ଯାଉଥିଲେ। ସେ ସବୁ ପରିସ୍ଥିତି କେତେ ଦିନ ହେଲାଣି ଆପଣ ଦେଖୁନାହାନ୍ତି?
ଇଏ ହେଲାଣି 5-10 ବର୍ଷ ହେଲା ଏମିତି। ବର୍ଷା ଯଦି ହଉ ତ ଏକାଥର ବୁଡ଼େଇ ଦେଉଛି, ଯଦି ହଉ ତ ପୁରା ଛାଡ଼ି ଯାଉଛି। ଆଉ ଏ ବର୍ଷ ବିଲକୁଲ ବର୍ଷା ନାହିଁ। ଆଉଛି ସିଆଡ଼ୁ କଳାହାଣ୍ଡି କରିକିନି ଝିପି ଝିପି ହେଇକିନି ପଳେଇ ଯାଉଛି।
ଝରି ବର୍ଷା ଆଉ ହେଉଛି?
ଝରି ବର୍ଷା ନାହିଁ, ଗୋଟା ଝରି ବି ଏପର୍ଯ୍ୟନ୍ତ ହେଇନି।
ବିଲକୁ ଲୋକ ବାହାରି ପାରନ୍ତିନି, 2-3 ଦିନ 4 ଦିନ ଲୋକ ବାହାରି ପାରନ୍ତିନି। ଏମିତି ହେଲେ ଏ ବର୍ଷ ଲୋକ କ'ଣ ଖରାରେ ମରୁଛନ୍ତି, ଡରିକି କାମ କରିବାକୁ ଆସୁନାହାନ୍ତି, ଡରିକି ମୂଲିଆ କହୁଛନ୍ତି ଆମେ ଯିବୁ ମରିବାକୁ, ଏଭଳି ଖରା ହେଉଛି।
ଆଗକୁ ଆଗକୁ ଆଉ ଚାଷ ହେଇପାରିବନି।
ଖରା ଏମିତି ହେଉଛି, ଆଉ ଚାଷବାସ କାମ ନୁହେଁ, ଯାହା ଜଣାଗଲାଣି ବହୁତ ହଇରାଣ ଅସୁବିଧା ହେବ। ଆମେ ତ ଏତେ ଭଳିଆ କଷ୍ଟ କରୁଛନ୍ତି, ଜମି ସବୁ ପଡ଼ିଆ ଡରିକି ଚାଷ କରୁନାହାନ୍ତି। ଆଉ ଭାଗଦାରୀ କାହିଁ ଚାଷ କରିବେ? ଅଭାବ ପଡ଼ିଲା ବେଳକୁ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରୁଛି କିଛି, ଯେଉଁ ଚାରଣା ସାହାଯ୍ୟ କରୁଛି ଚାଷୀମାନଙ୍କୁ, ଭାଗଦାରୀ କିଛି ପାଉନାହାନ୍ତି, ଭାଗଦାରୀ ସେ ଚାଷ କରିବାକୁ ନା ଆମେ ତ ପାଉନୁ।
ଗଭର୍ଣ୍ଣମେଣ୍ଟ କ'ଣ ସାହାଯ୍ୟ କରୁଛି, କ'ଣ ପାଉଛି?
ଭାଗ ଚାଷ ଆପଣ ଯୋଉ କରିଛନ୍ତି, ଭାଗ ଚାଷରେ କେତେ କ'ଣ ପାଆନ୍ତି?
ଭାଗ ଚାଷ ତାକୁ ଚାରଣା ଦିଆହେଉଛି, ଆମେ ବାରଣା ପାଉ। ଏବେ ଭାଗ ଚାଷ କଲେ ଆମେ ଯେବେ ଗୁଣ୍ଠ 3 ଗୁଣ ଦେଉଛୁ, ଆମେ ପାଉନି, ପଇସା ଉଠୁନି, କାହିଁକିନା ମଜୁରୀ ଉଞ୍ଚା ହେଇଗଲା।
ଓକେ ପ୍ରଭାତ, ବର୍ତ୍ତମାନ ଆପଣ ଯେମିତି ଦେଖୁଛନ୍ତି, ଇଏ ଗୋଟିଏ ଚାଷୀଙ୍କର ନୁହଁ, ଅନେକ ଚାଷୀଙ୍କର ସମସ୍ୟା ଏହା।
ଚାଷ କରି
ଚଳିତ ବର୍ଷର ବର୍ଷା କେମିତି ଦାଉ ସାଧୁଛି, ବର୍ତ୍ତମାନ କ୍ଷେତ୍ରରେ ନିଅଣ୍ଟିଆ ସ୍ଥିତି, ନିଅଣ୍ଟିଆ ବର୍ଷା କେମିତି ଦାଉ ସାଧୁଛି ଚାଷୀଙ୍କ କ୍ଷେତ୍ରରେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଚାଷ କ୍ଷେତ୍ରରୁ ଅଧିକ ସୂଚନା ଦେଉଥିଲେ ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା।